ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ହାରାହାରିର ସର୍ଟ ଟ୍ରିକ୍ର ପାର୍ଟ 2 ଭିଡ଼ିଓ। ଯେଉଁମାନେ ମଧ୍ୟ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଗ୍ୟାରେଣ୍ଟି ଦେଖନ୍ତୁ। ଆଜିର ଭିଡ଼ିଓରେ କ'ଣ କ'ଣ ପଢ଼ିବା? ଆଜିର ଭିଡ଼ିଓରେ ଆମେ ପଢ଼ିବା ସର୍ଟ ଟ୍ରିକ୍, ତା ସାଙ୍ଗରେ ସାଙ୍ଗରେ କନସେପ୍ଟ। ମୁଁ ପ୍ରଥମେ ଆପଣମାନଙ୍କୁ କନସେପ୍ଟ ବୁଝେଇବି, ତାପରେ ମୁଁ ଆପଣମାନଙ୍କୁ ସର୍ଟ ଟ୍ରିକ୍ ବୁଝେଇବି। ଠିକ୍ ଅଛି? ତ ଚାଲନ୍ତୁ, ଡାଇରେକ୍ଟଲି ଲେଟ୍ ନ କରିକି ଆମେ ଯିବା। ଦେଖନ୍ତୁ, ପ୍ରଶ୍ନ ଦେଇଛି, ସେଇ ପ୍ରଶ୍ନକୁ ଆମେ କେମିତି କନସେପ୍ଟ ବୁଝିବା, ତା ସାଙ୍ଗରେ ସାଙ୍ଗରେ ସର୍ଟ ଟ୍ରିକ୍ ବୁଝିବା। କହିଛି, ପାଞ୍ଚଟି କ୍ରମିକ ସଂଖ୍ୟାର ହାରାହାରି 63 ହେଲେ ପ୍ରଥମ ଓ ଶେଷ ସଂଖ୍ୟା କେତେ? ପ୍ରଥମ ଓ ଶେଷ ସଂଖ୍ୟା କେମିତି ଜାଣିବା? ଯେତେବେଳେ ପାଞ୍ଚଟି କ୍ରମିକ ସଂଖ୍ୟା ବାହାର କରିବା, ହଁ ନା ନାହିଁ? ଏହାର କନସେପ୍ଟ କ'ଣ? ପାଞ୍ଚଟି କ୍ରମିକ ସଂଖ୍ୟା ଆମେ ଜାଣିନୁ। କ'ଣ ନେବା? ଏକ୍ସ ନେବା, ଏକ୍ସ ପ୍ଲସ୍ 1 ନେବା, ଠିକ୍ ଅଛି, ଏକ୍ସ ପ୍ଲସ୍ 2 ନେବା, ଏକ୍ସ ପ୍ଲସ୍ 3 ନେବା, କମା ଏଟା ଏକ୍ସ ପ୍ଲସ୍ 3 ନେବା, ଏକ୍ସ ପ୍ଲସ୍ 4 ନେବା, is equal to ଆମର 63। ସାର୍ କହିବେ ଚାରିଟି ନାଇଁ, ଏକ୍ସ ଗୋଟେ, 1, 2, 3, 4, 5, ପାଞ୍ଚଟି କ୍ରମିକ ସଂଖ୍ୟା ହେଲା ନା ନାହିଁ? ହେଲେ ତାପରେ ହାରାହାରି କେତେ? 63। କିନ୍ତୁ ଏଠି ବାଏ 5 କରିବା। ସାର୍, କାହିଁକି ବାଏ 5 କରିବା? ହାରାହାରିରେ ଯେତୋଟି ସଂଖ୍ୟା ଥାଏ, ସବୁକୁ ମିଶାଇକି ଆମେ ହରଣ କରିଥାଉ। ତ ଆମେ ସେଇ ସଂଖ୍ୟାଟି ଜାଣିନୁ, ତ ଏକ୍ସ ନେଲୁ। ଏକ୍ସ, ଏକ୍ସ ଯୋଗ x plus 1, x plus 2, x plus 3, x plus 4, ସବୁକୁ ଯୋଗ କରିବା, ହରଣ 5। ତ ସବୁକୁ ଯଦି ଯୋଗ କଲେ କେତୋଟି ଏକ୍ସ ଅଛି ଆମର? 1, 2, 3, 4, 5। କେତୋଟି ଏକ୍ସ ଅଛି? ପାଞ୍ଚଟି ଏକ୍ସ ଅଛି। ତ ଆମେ ଏହାକୁ 5x ଲେଖିପାରିବା ନା ନାହିଁ? ଯୋଗ, ଠିକ୍ ଅଛି, ଆମର 1, 2 1 କେତେ ହେଲା? 3, 3 6, 4 10, ହଁ ନା ନାହିଁ? ହରଣ ଅଛି, ହରଣ 5 ଦେଇଦିଅନ୍ତୁ। Is equal to ଆମର କେତେ ଅଛି? 63, ହଁ ନା ନାହିଁ? ଏତିକି ବୁଝିପାରିଲେ? ହେଲେ ଏଇ ଯେଉଁ ହରଣ ଅଛି, ଇଆଡ଼େ ଗଲେ କ'ଣ ହେଇଯିବ? ଗୁଣନ। ତ କାଟିକି ଡାଇରେକ୍ଟଲି ଇଆଡ଼େ ଗୁଣନ କରିଦେବା। ଠିକ୍ ଅଛି? ହେଲେ ଆମର କେତେ ହେଇଯିବ? 5 ତିଆ 15କୁ 5 ହାତ ହେଲା 1, 5 ଛକେ 30, 4 1 31। ଦେଖନ୍ତୁ, 5x plus 10 is equal to 315। କାଟୁଛି ଏଟାକୁ, ଆପଣମାନେ ଖାତାରେ ଲେଖନ୍ତୁ, 5x plus 10 is equal to 315। 5x plus 10 is equal to ଆମର 315। ଏତିକି ବୁଝିପାରିଲେ? ତାପରେ 5xକୁ 5x ଲେଖିବା। ଏଟା ଯୋଗ ଅଛି, ଇଆଡ଼େ ଗଲେ କ'ଣ ହେବ? ବିୟୋଗ ହେବ। 315 ବିୟୋଗ 10। 315 ବିୟୋଗ 10 କଲେ ଆମର କେତେ ହେବ? 305। ତ ଡାଇରେକ୍ଟଲି ଏଠି ମୁଁ 305 ଲେଖୁଛି, ହଁ ନା ନାହିଁ? ଏକ୍ସ is equal to 305 ହରଣ 5। ଠିକ୍ ଅଛି ସାର୍। ଚାଲନ୍ତୁ ସାର୍, କାଟିଦେବା ଏହାକୁ। 5 ଛକେ 30, 5 ଏକେ 5। ହେଲେ ଆମର ପ୍ରଥମ ସଂଖ୍ୟା 61 ବାହାରିଲା। କେତେ ବାହାରିଲା? 61। ତ 61, 62, 63, 64, 65, ପାଞ୍ଚଟି ନା କ୍ରମିକ ସଂଖ୍ୟା। ହେଲେ ଏଠି ପ୍ରଥମ ଶେଷ ସଂଖ୍ୟା କେତେ? ପ୍ରଥମ 61, ଶେଷ ସଂଖ୍ୟା 65। ଜାଣିପାରିଲେ ନା ନାହିଁ? କିନ୍ତୁ ସର୍ଟକଟ୍ ଟ୍ରିକ୍ରେ କେମିତି କରିବା ସାର୍? ସାର୍, ଏଇଟା ଅଧା ମିନିଟ୍ ବି ଆପଣଙ୍କୁ ଲାଗିବ ନାହିଁ। ଦେଖନ୍ତୁ, ପାଞ୍ଚଟି କ୍ରମିକ ସଂଖ୍ୟାର ହାରାହାରି 63 ହେଲେ ପ୍ରଥମ ଓ ଶେଷ ସଂଖ୍ୟା କେତେ କହିଛି। ଦେଖନ୍ତୁ, 1, 2, 3, ଠିକ୍ ଅଛି। ହେଲେ 1, 2, 3ର ହାରାହାରି କେତେ ସାର୍? 3 2 5 1 6, ଠିକ୍ ଅଛି। 6 ହେଲା, ଯୋଗ କଲେ 3, କେତୋଟି ସଂଖ୍ୟା ଅଛି? ତିନିଟି। ହେଲେ 3 ଦୁଣେ 6, ଠିକ୍ ଅଛି। ତାପରେ ଦେଖନ୍ତୁ, ଏବେ ଜାଣିପାରିବେ ଆପଣମାନେ, 3, 4, 5ର ହାରାହାରି କେତେ ସାର୍? 5 4 9, 3 12। କେତୋଟି ସଂଖ୍ୟା ଅଛି? ତିନିଟି। 3 ଚଉ 12। ଦେଖନ୍ତୁ, ସବୁବେଳେ ମଝି ସଂଖ୍ୟା ହିଁ ଆମର ହାରାହାରି ହୁଏ। କ'ଣ ସାର୍? ସବୁବେଳେ ଆମର ମଝି ସଂଖ୍ୟା ହିଁ ହାରାହାରି ହେଉଛି, ହଁ ନା ନାହିଁ? ଆପଣମାନେ ମନେ ରଖିଥାନ୍ତୁ, ଯେତେବେଳେ ଆପଣଙ୍କୁ କ୍ରମିକ କହିବ, ଖାଲି କ୍ରମିକ କହିଲେ ଆପଣଙ୍କର ମଝି ସଂଖ୍ୟା ହୁଏ ହାରାହାରି। ବୁଝିପାରିଲେ? ହେଲେ ଏଠି ପାଞ୍ଚଟି କ୍ରମିକ ସଂଖ୍ୟା କହିଛି ନା ନାହିଁ? ହାରାହାରି କେତେ ଦେଇଛି? 63, ହଁ ନା ନାହିଁ? ହେଲେ ଆମର ଦେଖନ୍ତୁ, ଇଆଡ଼େ ଦୁଇଟା, ଇଆଡ଼େ ଦୁଇଟା, ଆଗ ଆଡ଼େ ଦୁଇଟା, ପଛ ଆଡ଼େ ଦୁଇଟା, ପାଞ୍ଚଟା ହେଲା ନା ନାହିଁ? ଏଇଟା ମଝି ସଂଖ୍ୟା ନା ଆମର 63। ହେଲେ ପାଞ୍ଚଟି କ୍ରମିକ କହିଛି, 63 ପରେ 64, 65, ତା ଆଗକୁ 62, 61। ପାଞ୍ଚଟି କ୍ରମିକ ସଂଖ୍ୟା ମାନଙ୍କୁ ମିଳିଗଲା ନା ନାହିଁ? ବୁଝିପାରିଲେ ନା ନାହିଁ ଆପଣମାନେ? ଦେଖନ୍ତୁ, ଏଇ ଗୋଟିଏ ପ୍ରଶ୍ନରେ ଯଦି ବୁଝିଗଲେ କହୁଛନ୍ତି ଆପଣ ଭୁଲ। ଆଉ ବି ବହୁତ ସାରା ପ୍ରଶ୍ନ ଅଛି, ମୁଁ ଆପଣଙ୍କୁ ଆଜି ପ୍ରାକ୍ଟିସ୍ କରାଇବି। ବୁଝିପାରିଲେ? ଆଉ ଚାରୋଟି ପ୍ରଶ୍ନ ଅଛି। ଠିକ୍ ଅଛି। ତ ଆମର ପ୍ରଥମ ସଂଖ୍ୟା ଆଉ ଶେଷ ସଂଖ୍ୟା ବାହାରିଗଲା ନା ନାହିଁ? ଏତିକି କିଛି କରିବା ପାଇଁ ପଡ଼ିଲା କି ନାହିଁ? ଚାଲନ୍ତୁ, ଆଉ କେମିତି ପ୍ରଶ୍ନ ପଡ଼େ ସେଟା ଦେଖିବା। ଦେଖନ୍ତୁ, ଏଇଟା ଆଉ ଗୋଟେ ପ୍ରଶ୍ନ। କ'ଣ କହିଛି? ପାଞ୍ଚଟି କ୍ରମିକ ଅଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି। ଅଯୁଗ୍ମ ସଂଖ୍ୟା କହିଛି। ସାର୍, ଅଯୁଗ୍ମ ସଂଖ୍ୟାର କେମିତି କରିବା? ଦେଖନ୍ତୁ, ପାଞ୍ଚଟି କ୍ରମିକ ଅଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି 113 ହେଲେ ସେଥିରୁ ଦ୍ୱିତୀୟ ସଂଖ୍ୟାଟି କେତେ? ଅଯୁଗ୍ମ କହିଛି, ପାଞ୍ଚଟି କହିଛି, 1, 2, 3, 4, 5। ମଝିଟା କେଉଁଟା ଆମର? ଏଇଟା ହେଉଛି ମଝିର। ତ ମଝି ହେଇଗଲା 113। କିନ୍ତୁ ବହୁତ ଜଣ ପିଲା କ'ଣ କରିବେ? ଏଠି 114 କରିଦେବେ, ଯେଉଁଟାକି ଭୁଲ ହେଇଯିବ। ଏଠି ଆପଣମାନଙ୍କୁ କ'ଣ କହିଛି? ଅଯୁଗ୍ମ କହିଛି। 113 ପରେ ଅଯୁଗ୍ମ ସଂଖ୍ୟା କେତେ?
115। 115 ପରେ ଅଯୁଗ୍ମ ସଂଖ୍ୟା କେତେ? 117। 113 ଆଗକୁ କେତେ? 111, 109। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ମାନେ ଯେତେବେଳେ କ୍ରମିକ ଅଯୁଗ୍ମ ସଂଖ୍ୟା କହିବ, ଅଯୁଗ୍ମ ସଂଖ୍ୟା ହିଁ ହେଉଥିବ। ବୁଝିପାରିଲେ ତ? ଏଠି ଆମର ଉତ୍ତର କେତେ ହେବ? କ'ଣ କହିଛି? କ'ଣ ଦ୍ୱିତୀୟ ସଂଖ୍ୟାଟି କେତେ? ଦ୍ୱିତୀୟ ସଂଖ୍ୟାଟି 111। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଆଉ ମଧ୍ୟ ଅଛି, ଆଉ ମଧ୍ୟ ଅଛି କନସେପ୍ଟଟା। ଚାଲନ୍ତୁ ଦେଖିବା। ଆଉ ହଁ, ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ, କାହିଁକି ଏଠି ଆମେ ଓଡିଶା ଆଦର୍ଶ ବିଦ୍ୟାଳୟ ତା ସାଙ୍ଗରେ ସାଙ୍ଗରେ ନବୋଦୟର ପ୍ରିପାରେସନ୍ ଆମର ବେଷ୍ଟ ହିସାବରେ ଚାଲିଛି। ବୁଝିପାରିଲେ? ଦେଖନ୍ତୁ, ଏବେ ଆଉ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଗୁଡ଼ାକ ଅଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ କହିଛି। ଛଅଟି କ୍ରମିକ ଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି 207 ହେଲେ ସବୁଠୁ ଛୋଟ ସଂଖ୍ୟା ଓ ବଡ଼ ସଂଖ୍ୟାର ଯୋଗଫଳ କେତେ ହେବ କହିଛି। ଠିକ୍ ଅଛି, ଛଅଟି କ୍ରମିକ ଯୁଗ୍ମ ସଂଖ୍ୟା କହିଛି, ହେଲେ 1, 2, 3, 4, 5, 6, ହଁ ନା ନାହିଁ? ଠିକ୍ ଅଛି ସାର୍। ଛଅଟି କ୍ରମିକ ଯୁଗ୍ମ ସଂଖ୍ୟା ସବୁଠୁ କଷ୍ଟ ପ୍ରଶ୍ନ ଏଇଟା, ବୁଝିପାରିଲେ? ଠିକ୍ ଅଛି, କିନ୍ତୁ କେତେ ଇଜିଲି କରିପାରିବେ ସେଟା ମୁଁ ଆପଣମାନଙ୍କୁ ଶିଖାଉଛି। ହେଲା, ଦେଖନ୍ତୁ, ଛଅଟି କ୍ରମିକ ଯୁଗ୍ମ ସଂଖ୍ୟା କହିଛି ସାର୍ ଆମମାନଙ୍କୁ ତ, ହଁ, ଛଅଟି ତ ରେଖା ଦେଇଦେଲେ, କିନ୍ତୁ ହାରାହାରି 207 ଦେଇଛି, ଏଟା କେଉଁଠି ଲେଖିବା ସାର୍? ପାଞ୍ଚଟି ହେଲେ ତ ଆପଣମାନେ ମସ୍ତ ବିନ୍ଦାସ ମଝିରେ ରଖିଦେଉଥିଲେ, ହଁ ନା ନାହିଁ? ସବୁବେଳେ ମୁଁ ମଝି ସଂଖ୍ୟା କହିଛି, ହଁ ନା ନାହିଁ? ଦେଖନ୍ତୁ, ଏଟା 1, 2, 3, 4, 5, 6, ମଝିଟା କେଉଁଟା ଆମର? ମଝିଟା ଏଟା ନା? ତ ଏଠି ହେବ ଆମର 207। ବୁଝିପାରିଲେ? ଠିକ୍ ଅଛି, ହେଲେ 207 ହେଇଗଲା। ଏଠି କ'ଣ କହିଛି? ଯୁଗ୍ମ, ହଁ ନା ନାହିଁ? ହେଲେ ଆମର ଏହି ଯେଉଁ ନମ୍ବର, ଏହାପରେ ଆମର କେତେ ଆସିବ? ଏଠି 208, ଏଠି କେତେ ଆସିବ? 206, ହଁ ନା ନାହିଁ? ଏବେ ଯୁଗ୍ମ ସଂଖ୍ୟା ଲେଖିପାରିବେ ନା ନାହିଁ? 208 ପରେ କେତେ ଆସିବ ଯୁଗ୍ମ ସଂଖ୍ୟା? 210, ତାପରେ ଆସିବ 212, ହଁ ନା ନାହିଁ? ତାକୁ କେତେ ଆସିବ? 206 ଆଗକୁ 204, ତାକୁ ଆସିବ 202। ମାନେ ଯୁଗ୍ମ ସଂଖ୍ୟା ଖାଲି ଲେଖିବେ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ହେଲେ 206 ଓ 208 ମଝିରେ 207 ଅଛି ନା ନାହିଁ? ବୁଝିପାରିଲେ ନା ନାହିଁ? ବୁଝିପାରିଲେ ତ? ହେଲେ ସେ କହୁଛି ସବୁଠୁ ଛୋଟ ସଂଖ୍ୟା ଓ ବଡ଼ ସଂଖ୍ୟାର ଯୋଗଫଳ, ମାନେ 202 ଓ 212ର ଯୋଗଫଳ କେତେ ହେବ ସାର୍? ଠିକ୍ ଅଛି ସାର୍, କରିଦେବା। ସେଠି କ'ଣ ଅଛି, ହଁ ନା ନାହିଁ? 202 ଏବଂ 212ର ଯୋଗଫଳ 2 2 4, 1 2 2 4, କେତେ ହେବ? 414 ହେବ ରାଇଟ୍ ଆନ୍ସର୍। ସବୁବେଳେ ମଝି ସଂଖ୍ୟା ଆମର ହୁଏ, ସେଟା ପାଇଁ ଆମର 207 ମଝି ସଂଖ୍ୟା ନା। ହେଲେ ଇଆଡ଼େ ଅଛି 206 ଓ 208 ମଧ୍ୟରେ ଆସିବ 207, ହଁ ନା ନାହିଁ? ହେଲେ ବୁଝିଗଲେ? କିନ୍ତୁ ଆଉ ମଧ୍ୟ ଅଛି, ବୁଝିପାରିଲେ? ଆପଣଙ୍କର ଆଉ ମଧ୍ୟ ପ୍ରଶ୍ନ ଅଛି, ଚାଲନ୍ତୁ ଦେଖିବା। ଆଉ ମଧ୍ୟ ପ୍ରଶ୍ନ ଅଛି କ'ଣ ନା କହିଛି ସାତଟି କ୍ରମିକ ଅଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି ଏତିକି ହେଲେ ପ୍ରଥମ ଚାରିଟି ସଂଖ୍ୟାର ହାରାହାରି କେତେ? ଦେଖନ୍ତୁ, ଏଇଟା ହେଉଛି ଆମର ଇମ୍ପୋର୍ଟାଣ୍ଟ କନସେପ୍ଟ। ସାର୍, ସାତଟି କ୍ରମିକ ଅଯୁଗ୍ମ ସଂଖ୍ୟା କହିଛି ନା, ହେଲେ ଦେଇଦେବା 1, 2, 3, 4, 5, 6, 7, ହଁ ନା ନାହିଁ? ସାତଟି କ୍ରମିକ ଅଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି କେତେ? 2117, ହଁ ନା ନାହିଁ? ହେଲେ ଆମେ ଏଠି ମଝିରେ ଲେଖିଦେଇପାରିବା, ଲେଖିଦେଇପାରିବେ ନା ନାହିଁ? 2117, ଏଇଟା ମଝି ନା? ବୁଝିପାରିଲେ? ଦେଖନ୍ତୁ, ଇଆଡ଼େ ମୁଁ ତିନିଟି ଛାଡ଼ିଲି, ଠିକ୍ ଅଛି, ଇଆଡ଼େ ତିନିଟି ଛାଡ଼ିଲି, ମଝି ସଂଖ୍ୟା ହେଲା ଆମର ହାରାହାରି। ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, ବୁଝିଗଲେ। ସେ କହୁଛି ହେଲେ ପ୍ରଥମ ଚାରିଟି ସଂଖ୍ୟାର ହାରାହାରି କେତେ? ପ୍ରଥମ ଚାରିଟି ସଂଖ୍ୟାର ହାରାହାରି ତ ଏଠି ଅଯୁଗ୍ମ ସଂଖ୍ୟା ମାନଙ୍କର କହିଛି, ତ 217 ଆଗକୁ କେତେ ଅଯୁଗ୍ମ ଆମର? 2115, ଠିକ୍ ଅଛି, ଦେନ୍ 2113, ଦେନ୍ 2111, ହଁ ନା ନାହିଁ? ଅଯୁଗ୍ମ ସଂଖ୍ୟା ହେଲା ନା ନାହିଁ? ହେଲେ ପ୍ରଥମ ଚାରିଟି କ'ଣ କହିଛି? ପ୍ରଥମ ଚାରିଟି କହିଛି ଆମମାନଙ୍କୁ। ହେଲେ 1, 2, 3, 4, ହଁ ନା ନାହିଁ? ଚାରିଟି ହେଲେ ଏଇ ଦୁଇଟିକୁ କାଟି ଦିଅନ୍ତୁ, କିଛି କାମ ନାହିଁ। ହେଲେ 2113 ଓ 2115 ମଝିରେ କେତେ ଅଛି? 2114 ଅଛି ନା ନାହିଁ? 13 ଓ 15 ମଝିରେ କ'ଣ ଆସିବ ଆମର? 2114 ଆସିବ ନା ନାହିଁ? ଆସିବ ତ? ଆଶା କରିବି ଆପଣମାନେ କନସେପ୍ଟକୁ ବହୁତ ବେଷ୍ଟ ହିସାବରେ ବୁଝିଥିବେ। ଠିକ୍ ଅଛି, ଯେଉଁମାନେ ମଧ୍ୟ ନବୋଦୟ ପାଇଁ, ଠିକ୍ ଅଛି, ପ୍ରିପାରେସନ୍ କରୁଛନ୍ତି, ନବୋଦୟର ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ଓଡିଶା ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଓଡିଶା ଆଦର୍ଶ ବିଦ୍ୟାଳୟର କ'ଣ ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ। ଏବଂ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି ମୋତେ ଗ୍ୟାରେଣ୍ଟି କମେଣ୍ଟ କରନ୍ତୁ। କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ଗ୍ୟାରେଣ୍ଟି ମୋତେ କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ଭୁଲିବେ ନାହିଁ। ଠିକ୍ ଅଛି, ବାସ୍ ଭିଡ଼ିଓକୁ ଦେଖିବା ପାଇଁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.